ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପୁରୁଷୋତ୍ତମପୁର ପଞ୍ଚାୟତର ବାଗଲଡିହା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ବଦଳିକୁ ନେଇ ବିଦ୍ୟାଳୟ ସମ୍ମୁଖରେ ଛାତ୍ରଛାତ୍ରୀଙ୍କ ଧାରଣା। ବିଇଓଙ୍କ ପ୍ରତିଶ୍ରୁତି ପରେ ଧାରଣାରୁ ଉଠିଲେ ଛାତ୍ରଛାତ୍ରୀ। ସୂଚନା ଅନୁଯାୟୀ, ବିଦ୍ୟାଳୟରେ 9ଟି ଶ୍ରେଣୀରେ 114 ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ସେଠାରେ 9ଟି ଶ୍ରେଣୀ ପାଇଁ 4 ଜଣ ଶିକ୍ଷକ ଥିବାବେଳେ ଗତ କିଛି ମାସ ମଧ୍ୟରେ 2 ଜଣ ଶିକ୍ଷକ ପଞ୍ଚାନନ ବେହେରା ଓ ମାନସ ବେହେରାଙ୍କୁ ଡେପୁଟେସନରେ ନିଆଯାଇଛି। ଏସବୁ ସମସ୍ୟାକୁ ନେଇ ପରିଚାଳନା କମିଟି ପକ୍ଷରୁ ପୂର୍ବରୁ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଯାଇଥିବା ବେଳେ ଅନ୍ୟ ଜଣଙ୍କୁ ଦେବା ପରିବର୍ତ୍ତେ ପୁଣି ଆଉ ଜଣେ ଶିକ୍ଷକ ବାଇଧର ଜେନାଙ୍କୁ ଆଜି ହଦମୌଦ ପ୍ରାଥମିକ ବିଦ୍ୟାଳୟକୁ ଡେପୁଟେସନ ପାଇଁ ନିର୍ଦ୍ଦେଶନାମା ଜାରି ହେବା ପରେ ଛାତ୍ରଛାତ୍ରୀମାନେ ବଦଳିକୁ ବିରୋଧ କରି ଅପରାହ୍ନ 3ଟାରୁ ବିଦ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ବଦଳିକୁ ବିରୋଧ ସହ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ ଜାରି ରହିବ ବୋଲି ସଭାପତି ଯୁଧିଷ୍ଠିର ଦାସ ଓ କମିଟି ସଦସ୍ୟ ସୁବେଶ ନାୟକ ଅଭିଯୋଗ କରିଥିବା ବେଳେ ବସ୍ତା ବିଇଓ ଯଜ୍ଞେଶ୍ୱର ଜେନାଙ୍କୁ ପଚାରିବାରୁ ଆସନ୍ତାକାଲି ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରାଯିବ ବୋଲି ଜଣାଇଛନ୍ତି। ବାଲେଶ୍ୱରରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।